ପାର୍ସଲ ବୋମା ବିସ୍ଫୋରଣର ରହସ୍ୟ କହିଲେ ରୀମା। କଟକ ବଡ଼ ଡାକ୍ତରଖାନାରେ ବୟାନ ରେକର୍ଡ। ବିସ୍ଫୋରଣ ପୂର୍ବରୁ କ'ଣ ହୋଇଥିଲା, କିଭଳି ଫୁଟିଥିଲା ପାର୍ସଲ, ଟିକିନିକି ବଖାଣିଲେ। ସେପଟେ ପ୍ରେମ ସମ୍ପର୍କକୁ ଇସାରା କରୁଛି ପୋଲିସ। ବିଜେପୁର ଜନାଦେଶ ନେଇ ବିଜେପି ବିଜେଡି ମୁହାଁମୁହିଁ। ଜୁଏଲ ଓରାମଙ୍କ କଟାକ୍ଷ, ଜିଣା ନୁହେଁ କିଣା ହୋଇଛି ବିଜୟ। ବିଜେଡିର ପାଲଟା ଜବାବ, ଭୋଟରଙ୍କୁ ନିନ୍ଦନ୍ତୁ ନାହିଁ କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କୁ ଓଡ଼ିଶାରେ ଲଢ଼ିବାକୁ ମହାରଥୀଙ୍କ ଆହ୍ୱାନ। ଫାଲ୍ଗୁନ ମାସରେ ବୈଶାଖ ତାତି। ଦେଶର 10ଟି ତତଲା ସହର ମଧ୍ୟରେ ଓଡ଼ିଶାର 4ଟି ସହର। 39 ଡିଗ୍ରୀ ତାପମାତ୍ରା ସହ ସବୁଠୁ ଉତ୍ତପ୍ତ ସହର ବନିଲା ଭୁବନେଶ୍ୱର। ଜେଲରୁ ଚାଲିଛି ଆତଙ୍କର ନେଟୱାର୍କ। ଅନ୍ଧାରୀ କୋଠରୀରୁ ଅପରାଧର ବ୍ଲୁ ପ୍ରିଣ୍ଟ ରଚୁଛି ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସ। କଟକ ଗୁଳିକାଣ୍ଡର ମାଷ୍ଟରମାଇଣ୍ଡ ସୁଶାନ୍ତ ଧଳସାମନ୍ତଙ୍କୁ ରିମାଣ୍ଡରେ ଆଣିପାରେ କମିଶନରେଟ୍ ପୋଲିସ। ବାଲିମେଳା ଜଳଭଣ୍ଡାରରୁ ପାଣି ଶୋଷି ନେଉଛି ଆନ୍ଧ୍ର। ପୁରୁଣା ଟନେଲ ଖୋଲିଦେବାରୁ ଆନ୍ଧ୍ରକୁ ବହିଯାଉଛି ପାଣି। ଖରା ପୂର୍ବରୁ ଶୁଖିଯାଇପାରେ ଡ୍ୟାମ୍, ବାଧା ପାଇବ ବିଜୁଳି ଉତ୍ପାଦନ। ବିଚ୍ଛିନ୍ନାଞ୍ଚଳକୁ ବନ୍ଦ ହୋଇପାରେ ଲଞ୍ଚ ସେବା। ମାଲେସିଆ ଦେଖିଲେ ଓଡ଼ିଶାର ଚମକ। ସୁଲତାନ ଅଜଲାନ ଶାହ କପ୍ରେ ଓଡ଼ିଶା ଲେଖାଥିବା ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇଲେ ଭାରତୀୟ ଖେଳାଳି। 5 ବର୍ଷ ପର୍ଯ୍ୟନ୍ତ ଭାରତୀୟ ହକି ଟିମ୍କୁ ସ୍ପନ୍ସର କରୁଛି ଓଡ଼ିଶା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଆହତ ରୀମା ସାହୁ ତାଙ୍କ ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପୋଲିସକୁ ପ୍ରଶ୍ନ କରିଛନ୍ତି। ବୟାନ ରେକର୍ଡ ସମୟରେ ପ୍ରଥମରୁ ହିଁ ଏହି ନବବିବାହିତା ପୋଲିସକୁ ପଚାରିଥିଲେ ଯେ ତାଙ୍କ ସ୍ୱାମୀ କେମିତି ଅଛନ୍ତି। ପୋଲିସ ଏହି ପ୍ରଶ୍ନକୁ ଏଡ଼ାଇ ଯାଇ ପାର୍ସଲ ବୋମା କିଏ ପଠାଇଥାଇ ପାରନ୍ତି ସେ ନେଇ ପ୍ରଶ୍ନ କରିଥିଲା। ବୋମା ବିସ୍ଫୋରଣ ପୂର୍ବରୁ କ'ଣ ଘଟିଥିଲା ଓ ସେ ନେଇ ପୋଲିସକୁ ରୀମା କ'ଣ କହିଛନ୍ତି, ସେ ବାବଦରେ ପୋଲିସ ଅଧିକାରୀଙ୍କ ସୂତ୍ରରୁ ସୂଚନା ମିଳିଛି। ଦେଖନ୍ତୁ ଏହି ରିପୋର୍ଟ।
ମୃତ୍ୟୁର ଆୟୁଧ ହୋଇ ଆସିଥିବା ପାର୍ସଲ, ଯାହା ଦୁଇ ଜଣଙ୍କ ଜୀବନ ନେଇଗଲା ଆଉ ଜଣକୁ ଜୀବନ ଯୁଦ୍ଧରେ ସଂଗ୍ରାମ କରିବାକୁ ଛାଡ଼ି ଦେଇଗଲା, ସେହି ପାଟନାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ନବବଧୂଙ୍କ ବୟାନ ରେକର୍ଡ କରିଛି ପୋଲିସ। ବିସ୍ଫୋରଣ ପୂର୍ବରୁ ସେଦିନ ଘଟିଥିଲା କ'ଣ? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କ'ଣ ହୋଇଥିଲା କଥାବାର୍ତ୍ତା? କିଛି ଏହିଭଳି ଢଙ୍ଗରେ ଆହତ ନବବଧୂ ରୀମା ସାହୁଙ୍କ ବୟାନ ରେକର୍ଡ କରିଛି ପୋଲିସ। ହସ୍ପିଟାଲ ବେଡ୍ରେ ଶୋଇ ରହିଥିଲେ ରୀମା, ଆଉ ପୋଲିସ ଜାଣିବାକୁ ଚାହିଁଥିଲା ପୁରା ଘଟଣା। ପୋଲିସ ପ୍ରଥମେ ପଚାରିଥିଲା,
କେମିତି ଅଛ?
କିଛି ଉତ୍ତର ଆସିଲାନି, ବରଂ ରୀମା ପ୍ରଶ୍ନ କରିଥିଲେ,
ମୋ ସ୍ୱାମୀ କେମିତି ଅଛନ୍ତି?
ପୋଲିସ ଏହି ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ ପଚାରିଥିଲା,
ସେଦିନ କ'ଣ ଘଟିଥିଲା? ପାର୍ସଲ କେଉଁଠୁ ଆସିଥିଲା?
ରୀମା ଉତ୍ତରରେ କହିଥିଲେ,
ରାୟପୁରରୁ ପାର୍ସଲ ଆସିଥିଲା। ସମ୍ପର୍କୀୟ କିଏ ସେଠି ଅଛନ୍ତି କି ବୋଲି ପଚାରିବାରୁ ସ୍ୱାମୀ ମନା କରିଥିଲେ।
ପୁଣି ପୋଲିସ ପ୍ରଶ୍ନ କରିଥିଲା,
ସୌମ୍ୟଶେଖରଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ କିଛି କଥା ହୋଇଥିଲେ କି?
ରୀମାଙ୍କ ଜବାବ ଥିଲା,
ନା, ବାହାଘର ପରେ ଏ ସମ୍ପର୍କରେ ଆଲୋଚନା ନେଇ ସମୟ ମିଳିନଥିଲା।
ବଡ଼ କଥା ହେଉଛି, ରୀମା ସାହୁ ଏଯାଏଁ ମଧ୍ୟ ଜାଣିନାହାନ୍ତି କି ତାଙ୍କ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି ବୋଲି। ହସ୍ପିଟାଲ ବେଡ୍ରେ ଥାଇ ସୁଦ୍ଧା ରୀମା ଖୋଜୁଛନ୍ତି ନିଜ ଜୀବନ ସାଥୀଙ୍କୁ। ଆଖି ଖୋଲିବା ମାତ୍ରେ ପାଖରେ ଥିବା ବ୍ୟକ୍ତିଙ୍କୁ ପଚାରୁଛନ୍ତି, ଶେଖର କେମିତି ଅଛନ୍ତି?
ପ୍ରେମ ସମ୍ପର୍କ ଆଡ଼କୁ ଇସାରା କଲା ପୋଲିସ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିଲା କି ଆଉ କିଏ? ମୃତ୍ୟୁର ଉପହାର ଆସିବା ପଛରେ ପ୍ରେମ ସମ୍ପର୍କ ଥିବା ନେଇ ପୋଲିସ ସନ୍ଦେହ କରୁଥିବା ବେଳେ ଏହି ଘଟଣାରେ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ପଚରା ଉଚରା କରୁଛି ବଲାଙ୍ଗୀର ପୋଲିସ। ଉଭୟ ରୀମା ଏବଂ ସୌମ୍ୟ ଶେଖରଙ୍କ କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରିଛି।
ତାଙ୍କର ଗ୍ରୁମ୍ ତରଫରୁ ଯେତିକି ଲୋକ ଅଛନ୍ତି, ସେମାନଙ୍କର ଇନଭେଷ୍ଟିଗେସନ, ଇଣ୍ଟରୋଗେସନ, ଇନଭେଷ୍ଟିଗେସନ ଚାଲିଛି और ବ୍ରାଇଡ୍ ତରଫରୁ ସବୁ ପୁରା ଚାଲିଛି। ମାନେ ଚାରୋ ତରଫ ଏ ପୁରା ଇଏ ଗୋଟେ ପାର୍ସଲ ବମ୍, ଗୋଟେ ସେନ୍ସିଟିଭ ଇସ୍ୟୁ। ଇଏ ବିଷୟରେ ଆମେ ଚାରୋ ତରଫ ପୁରା ଇନଭେଷ୍ଟିଗେସନ और ଇଣ୍ଟରୋଗେସନ, ଟୋଟାଲ ଦୁଇଟି, ଟୋଟାଲ ତିନିଟା ଟିମ୍ ମିଶିକି ଆମେ ସବୁ ପୁରା କରିଛୁ।
ସେହିପରି ପାର୍ସଲ ଆସିଥିବା ରାୟପୁର ଏବଂ ସୌମ୍ୟଶେଖର ଚାକିରି କରୁଥିବା ବେଙ୍ଗାଲୁରୁକୁ ଯାଇ ପୋଲିସ ତାର ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ଘଟଣା ଉପରୁ ପର୍ଦ୍ଦା ଉଠାଇବା ପାଇଁ ତିନିଟି ଟିମ୍ ଗଠନ କରି ବଲାଙ୍ଗୀର ପୋଲିସ ତାର ତଦନ୍ତ ଜାରି ରଖିଛି।
ଏପଟେ ହସ୍ପିଟାଲ ବେଡ୍ରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ରୀମା ସାହୁ। ବିସ୍ଫୋରଣ ପରେ ଥିବା ଅବସ୍ଥାରୁ ଧୀରେ ଧୀରେ ସୁଧାର ଆସୁଛି।
ବର୍ତ୍ତମାନ ତ ସ୍ୱାସ୍ଥ୍ୟ ଅବସ୍ଥା କିଛିଟା ଇମ୍ପ୍ରୁଭ୍ କରିଛି।
ଆଉ ରାଇଟ୍ ସାଇଡ଼୍ ଆଖିଟା ପୁରା ଦିଶୁଛି, ଆଉ ଲେଫ୍ଟ ସାଇଡ଼୍ ଆଖିଟା ଥରେ ଟିକେ ଅଛି ତାଲି। ନାଇଁ, ସେଇଟା ପଚାରିଥିଲେ, ନାଇଁ କିଛି ମୋତେ ସେମିତି କହିନାହାନ୍ତି। ସେ କହୁଥିଲେ ଝିଅଟା ଝିଅ ଆସିଲା ପରେ ଯାହା ପଚାରିଲି।
ନାଇଁ, ଆଟ୍ ପ୍ରେଜେଣ୍ଟ ତ ତାଙ୍କର କଣ୍ଡିସନ୍ ଷ୍ଟାବୁଲ୍ ଅଛି। ଆଉ ଯେଉଁଦିନ ସେ ଆଡ଼ମିସନ୍ ହେଇଥିଲେ ସେଦିନ ଯାହା ତାଙ୍କର କଣ୍ଡିସନ୍ ଥିଲା, ତାଠୁ ଆଜି କଣ୍ଡିସନ୍ ଭଲ ଅଛି। କିନ୍ତୁ ଯେହେତୁ କି ଏଇଟା ଗୋଟେ ବ୍ଲାଷ୍ଟ ଇଞ୍ଜୁରି, ଆଉ ତେଣୁ ବର୍ତ୍ତମାନ ତାଙ୍କର ଡ୍ରେସିଂ ଆଉ ଯାହା ତାଙ୍କର ଦରକାର ଚିକିତ୍ସା ସବୁ ଚାଲିଛି।
ଏସବୁ ଭିତରେ ପୁରା ଘଟଣାରେ ପ୍ରେମ ସମ୍ପର୍କ ଲିଙ୍କ୍ ନେଇ ଆସୁଥିବା ସନ୍ଦେହ ଘଟଣାର ମୋଡ଼କୁ ବଦଳାଇ ଦେଇଛି। କିଏ ସେହି ତୃତୀୟ ବ୍ୟକ୍ତି? କିଏ ରଚିଥିଲେ ମୃତ୍ୟୁର ଷଡ଼ଯନ୍ତ୍ର? ଏହା ଉପରୁ ପରଦା ହଟାଇବା ବର୍ତ୍ତମାନ ପାଇଁ ପୋଲିସ ପାଇଁ ଏକ ବଡ଼ ଆହ୍ୱାନ। ପାଟନାଗଡ଼ରୁ ପ୍ରବୀଣ ପୁରୋହିତ ଏବଂ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ସାହୁଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପୁର ଉପନିର୍ବାଚନ ପରେ ଆଜି ରାଜ୍ୟ ବିଜେପିର ବରିଷ୍ଠ ନେତା ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ବିଜେଡି ଅର୍ଥବଳ କାରଣରୁ ଏହି ନିର୍ବାଚନ ଜିତିବାରେ ସକ୍ଷମ ହୋଇଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଏହା କିଣା ଭୋଟ ନୁହେଁ, ଏହା ଜିଣା ଭୋଟ ନୁହେଁ, କିଣା ଭୋଟ। ଏଥିସହିତ ତ୍ରିପୁରା ବିଜୟରେ ଉତ୍ସାହିତ ବିଜେପି କହିଛି, ଓଡ଼ିଶାରେ 120ର ଲକ୍ଷ୍ୟ ପାଇଁ କାମ ଚାଲିଛି। ସେପଟେ ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ପ୍ରଦୀପ ମହାରଥୀ ବିଜେପିର ଅଭିଯୋଗକୁ ନେଇ କଟାକ୍ଷ କରିଛନ୍ତି। ପାଲଟା ମହାରଥୀ ଆହ୍ୱାନ ଦେଇଛନ୍ତି ଯେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓଡ଼ିଶାରୁ ନିର୍ବାଚନ ଲଢ଼ନ୍ତୁ।
ବିଜେପିର ଅଭିଯୋଗ ଜିଣା ନୁହେଁ କିଣା ଭୋଟ। ବିଜେଡିର ଜବାବ ବିଜେପି ଆରବିଆଇ, ବିଜେଡି ଏସବିଆଇ। ବିଜେପୁର ପରାଜୟ ପରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପ୍ରଥମ ପ୍ରେସମିଟ୍। ତ୍ରିପୁରାରେ ବିଜୟ ପରେ ନୈତିକ ବଳ ସାଉଁଟି ପାରିଥିବା ବିଜେପି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛି, ବିଜେପୁର ବିଜୟ ଜିଣା ନୁହେଁ କିଣା ଭୋଟ।
ବିଜେପୁରରେ କଂଗ୍ରେସ ପାର୍ଟି ଏବଂ ବିଜୁ ଜନତା ଦଳ ଯେଉଁ ପ୍ରକାରରେ କିଣାବିକା, ସରକାରୀ କଳର ଖୋଲା ଦୁରୁପଯୋଗ ଆଉ ଆପସରେ ଫିକ୍ସିଂ କଲେ, ଏଇଟା ଜିଣା ଭୋଟ କୁହାଯିବନି, ଏଇଟା ପୁରା କିଣା ଭୋଟ କୁହାଯିବ।
ଆମର ଯଦି ଷ୍ଟେଟ୍ ବ୍ୟାଙ୍କ ହେଲା, ତାଙ୍କର ହେଲା ରିଜର୍ଭ ବ୍ୟାଙ୍କ। ଆମର ଯେଉଁଠି 500 ଟଙ୍କା, ସେଠି ତାଙ୍କର 2000 ଟଙ୍କା। ତେଣୁ ସେଠି କିଏ କ'ଣ ପଇସା ଦେଇକି କିଣିଲା, ଜୁଏଲ ବାବୁ କ'ଣ ଜାଣିନାହାନ୍ତି? ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଛଅ ଛଅ ଜଣ କ୍ୟାବିନେଟ୍ ମନ୍ତ୍ରୀ ତାଙ୍କର ଆସିଲେ। ଛତିଶଗଡ଼ରୁ ମାଲ ଆଇଲା, ଝାଡ଼ଖଣ୍ଡରୁ ମାଲ ଆଇଲା।
ଭାରତ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ବିଜେପିର ଭଲ ପ୍ରଦର୍ଶନ ପରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ତାଙ୍କର ଓଡ଼ିଶା ଟାର୍ଗେଟ କଥା ଦୋହରାଇଥିଲେ। ଅମିତ ଶାହାଙ୍କ ଏହି ବୟାନ ପରେ ଆଜି ଦଳ ପ୍ରେସମିଟ୍ କରି କହିଛି, ଓଡ଼ିଶାରେ 120ର ଲକ୍ଷ୍ୟ ପାଇଁ ସେମାନେ କାମ କରୁଛନ୍ତି।
120ଟି ସିଟ୍ର ଯେଉଁ ଟାର୍ଗେଟ୍ ଓଡ଼ିଶାରେ ଜିତିବା ପାଇଁ ଅମିତ ଶାହଜୀ ଆମକୁ ଦେଇଛନ୍ତି, ଆମେ ତା ପାଇଁ କାମ କରୁଛୁ।
ଆଶା ଆଶାରେ ରହିବ। 120ଟା ଆଇଦର ଡାହାଣ ପଟ ଶୂନଟା କଟିଯିବ, 12 ରହିବ, ନହେଲେ 120ର 1ଟା କଟିଯିବ, 20 ରହିବ।
ତ୍ରିପୁରା ବିଜୟ ସହ ଓଡ଼ିଶାର ସମ୍ପର୍କ ଯୋଡ଼ିବାକୁ ଯାଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଯେଉଁ ସଂସ୍ଥା ତ୍ରିପୁରା ମୁଖ୍ୟମନ୍ତ୍ରୀ ମାନିକ ସରକାରଙ୍କୁ ପୁରସ୍କାର ଦେଇଥିଲା, ସେହି ସଂସ୍ଥା ନବୀନଙ୍କୁ ମଧ୍ୟ ପୁରସ୍କୃତ କରିଥିଲା।
ଯେଉଁ ସଂସ୍ଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ଆକାରରେ ପ୍ରାଇଜ୍ ଦେଇଥିଲା, ସେଇ ସଂସ୍ଥା ମଧ୍ୟ ମାନିକ ସରକାରକୁ ପ୍ରାଇଜ୍ ଦେଇଥିଲା। ତ ମୋର ପଏଣ୍ଟ ହେଲା ଯେ ଆମେ ପ୍ରାଇଜ୍ ଦେଇଥିବା ମାନେ କୁ ଆମେ ପରାସ୍ତ କରିଛୁ।
ଦେଖନ୍ତୁ, ଗୋଟେ କଥା ଅଛି, ଯୋ ଜିତା ୱହି ସିକନ୍ଦର। ଗୋଟିଏ ନିର୍ବାଚନ ଜିତିଗଲା ପରେ ସମସ୍ତେ ଉତ୍ଫୁଲ୍ଲିତ ହୋଇଥାନ୍ତି, ବହୁତ ବଡ଼ ବଡ଼ କଥା କହିଥାନ୍ତି, କିନ୍ତୁ ଭୁଲି ଯାଆନ୍ତି ଯେ ଲୋକ କେତେବେଳେ ତାଙ୍କର ମତ ପରିବର୍ତ୍ତନ କରନ୍ତି, କେତେବେଳେ କେଉଁ ମତ ପୋଷଣ କରନ୍ତି, ସେଇଟା ରାଜନୈତିକ ଦଳମାନେ ଅନେକ ସମୟରେ ମଧ୍ୟ ଜାଣିପାରନ୍ତି ନାହିଁ।
ଆଶା ଆଶାରେ ରହିବ ପୁରା। କାଲି କହୁଥିଲେ, ଆଜି ବି କହୁଛି, ଏତେ କଥା କରନ୍ତୁ ନାହିଁ। ମୁଁ ଗୋଟେ ଅମିତ ଶାହଜୀଙ୍କୁ ବହୁତ ସମ୍ମାନ ଦିଏ, ସେ ଦଳର ସଭାପତି, ସେ ଓଡ଼ିଶାରେ ଲଢ଼ନ୍ତୁ, ଓଡ଼ିଶାରେ ଲଢ଼ିକି ଜିତିକି ଯାଆନ୍ତୁ।
ଏସବୁ ଆରୋପ ପ୍ରତ୍ୟାରୋପ ଭିତରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଟାର୍ଗେଟ କରିଥିଲେ ବିଜେପି ନେତା।
ପ୍ରଦୀପ ବାବୁଙ୍କୁ ଖାଲି ଗୋଟେ କଥା ପଚାରି ଦେବା କଥା କି ଆଜି ସିନା ତୁମେ ଅଛ ବିଜୁ ଜନତା ଦଳରେ, ତୁମ ଜନ୍ମ, ରାଜନୈତିକ ଜନ୍ମ କେଉଁ ଦଳରେ ହେଇଥିଲା, ସେ ଦଳକୁ ଯଦି ତୁମେ ତୁମ ମାଆକୁ ତ୍ୟାଗ କରିପାରିଲ, ତ କାଲି ଆଉ କାହାକୁ ତୁମେ ଫେରିବ ନାହିଁ, ତାର ଜବାବ ତୁମେ ଦେବା ଦରକାର।
କେବି ସିଂଦେଓ କିଭଳି ଭାବରେ ଜାଣିଲେ ମୁଁ ମୋ ମାଆକୁ ତ୍ୟାଗ କରିଦେଉଛି ଏବଂ କେଉଁ ଦଳରୁ ଆସିଛି? କେବି ସିଂଦେଓ କିପରି ଭାବରେ ଜାଣିଲେ, ମୋତେ ବି ବଡ଼ ଆଶ୍ଚର୍ଯ୍ୟ ଏବଂ ଚିନ୍ତିତ ଲାଗୁଛି।
ବିଜେପୁର ଉପନିର୍ବାଚନ ପରେ ଶକ୍ତ ରାଜନୈତିକ ଧକ୍କା ଲାଗିଥିବା ରାଜ୍ୟ ବିଜେପିକୁ ଉତ୍ତର ପୂର୍ବାଞ୍ଚଳରେ ବିଜୟ ନୂଆ ଆଶା ଆଣିଦେଇଛି। ଏପଟେ ବଡ଼ ବ୍ୟବଧାନରେ ଜିତିଥିବା ବିଜେଡି କହିଛି, ତ୍ରିପୁରା ବିଜୟର ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପୁରରେ ଶୋଚନୀୟ ପରାଜୟ ପରେ ଗାଇସିଲଟ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ପଦରୁ ଇସ୍ତଫା ଦେବେ ପ୍ରଣୟ ସାହୁ। ନୈତିକତା ଦୃଷ୍ଟିରୁ ସେ ଏହି ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି। ଅର୍ଥବଳ ନଥିବାରୁ ସେ ନିର୍ବାଚନ ହାରିଗଲେ ବୋଲି କହିଛନ୍ତି। ଶହ ଶହ କୋଟି କୋଟି ଟଙ୍କା ଆଗରେ ଆଦର୍ଶଗତ ଲଢ଼େଇର କୌଣସି ମୂଲ୍ୟ ରହିଲା ନାହିଁ ବୋଲି କହିଛନ୍ତି ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ପ୍ରଣୟ ସାହୁ।
ବିଗତ ଯେନ୍ ଉପନିର୍ବାଚନରେ ମୁଁ କଂଗ୍ରେସ ଦଳର ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ୁଥିଲି, କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଲା ଦେଖାଗଲା ଯେ ବାକି ଜାଗାରେ ଯେନ୍ ପ୍ରକାର ବି ମୋର ଗାଇସିଲେଟ ବ୍ଲକରେ ର ଫଳାଫଳ ବି ସମାନ ଅବସ୍ଥାରେ ଯାଇଛି, ଯେନ୍ଟାକି ନୈରାଶ୍ୟଜନକ। ଆର୍ ମୁଁ ଗାଇସିଲେଟ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ହିସାବରେ ଦୀର୍ଘ 20 ବର୍ଷରୁ ଅଧିକା ରହିନ, 5 ମାସ ତ ନିର୍ବାଚିତ ହେଲି। ଆଉ ସେ ଦୃଷ୍ଟିରୁ ଲୋକେ ଯେନ୍ ଆକାରରେ ଜନାଦେଶ ଦେଇଛନ୍, ମୁଁ ଭାବୁଛି ଯେ ମୋର କୌଣସି ନୈତିକ ଅଧିକାର ନାହିଁ ଏ ପୋଷ୍ଟରେ ରହିବା ଲାଗି। ସେ ଦୃଷ୍ଟିରୁ ମୁଁ ଇସ୍ତଫା ଦେବା ଲାଗି ମନସ୍ଥ କରିଛି।
ମହାନଦୀ ପାଣିକୁ ନେଇ ଛତିଶଗଡ଼ ସହିତ ଟଣାଓଟରା ଲାଗି ରହିଥିବା ବେଳେ ବାଲିମେଳା ଜଳଭଣ୍ଡାର ପାଣି ଶୋଷି ନେଇଯାଉଛି ଆନ୍ଧ୍ର। 2 ମାସ ଧରି ବାଲିମେଳା ଜଳଭଣ୍ଡାର ଟନେଲ ଖୋଲି ଆନ୍ଧ୍ର ଅନବରତ ପାଣି ନେଉଥିବା ବେଳେ କାହାରି ଚିନ୍ତା ନାହିଁ। ଖରାଦିନ ଆସିବା ପୂର୍ବରୁ ଶୁଖିଲା ପଡ଼ିଲାଣି ବାଲିମେଳା ଜଳଭଣ୍ଡାର। ସ୍ଥିତି ଏପରି ସଙ୍ଗୀନ ହେଲାଣି, ଆଗକୁ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବିଚ୍ଛିନ୍ନାଞ୍ଚଳ ସହିତ ଯୋଗାଯୋଗ କରୁଥିବା ମୋଟର ଲଞ୍ଚ ଚଳାଚଳକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଶୁଖୁଛି ବାଲିମେଳା ଜଳଭଣ୍ଡାର। ସଙ୍କଟରେ ଭାରତର ସର୍ବବୃହତ୍ ମାଟି ନଦୀବନ୍ଧ। ଅନବରତ ବୋହି ଚାଲିଛି ଜଳଭଣ୍ଡାରର ପାଣି। ବାଲିମେଳା ଜଳଭଣ୍ଡାରର ଏକ ପୁରୁଣା ଟନେଲ ଖୋଲାଯାଇଥିବାରୁ ପ୍ରାୟ 3000 କ୍ୟୁସେକ୍ ପାଣି ଚାଲିଯାଉଛି ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ। ଚିତ୍ରକୋଣ୍ଡାଠାରେ ଏକ ସ୍ପିଲୱେ ଜରିଆରେ ଆନ୍ଧ୍ରକୁ ତାହାର ଭାଗ ଦିଆଯାଇଥାଏ। ସ୍ପିଲୱେରେ ସୃଷ୍ଟି ହୋଇଥିବା ଫାଟ ମରାମତି ହେଉଥିବା ବେଳେ ଆନ୍ଧ୍ରକୁ 45 ବର୍ଷର ପୁରୁଣା ଟନେଲ ଖୋଲି ଅନୁକମ୍ପା ଦେଖାଇଥିଲେ କିଛି ଅଧିକାରୀ। ହେଲେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି ଟନେଲର ସୁଇଚ୍ ଗେଟ୍ ଆଉ ବନ୍ଦ ହେଉନଥିବାରୁ ସାଂଘାତିକ ସ୍ଥିତି ଉପୁଜିଥିବା ଜଣାପଡ଼ିଛି। ବାଲିମେଳା ଜଳଭଣ୍ଡାରରେ ବିଦ୍ୟୁତ୍ ଉତ୍ପାଦନ ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଯେଉଁ ପ୍ରକାର ସେମାନେ ଟର୍ମିନାଲ ଖୋଲି ଦେଇଛନ୍ତି, ଆଉ ବେଶୀ ବେଶୀ 15 ଦିନରେ ସବୁ ଡ୍ରେନ୍ ଆଉଟ୍ ହେଇଯିବ ପାଣି, ଆଉ ଲଞ୍ଚ ସେବା ଚାଲିପାରିବନି କଟକ ଏରିଆକୁ। ବିଚ୍ଛିନ୍ନାଞ୍ଚଳରେ ଚାଉଳ ରେସନ କିଛି ପହଞ୍ଚି ପାରିବନି, ସ୍ୱାସ୍ଥ୍ୟ ସେବା ଠପ୍ ହେଇଯିବ, କୌଣସି ସରକାର ଅଫିସର ଯାଇପାରିବେନି କି ଆସିପାରିବେନି, ଆଉ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ବି ବନ୍ଦ ହେଇଯିବ ଆମର ବାଲିମେଲା ପାୱାର ପ୍ଲାଣ୍ଟରୁ।
ଜଳସ୍ତର 1440 ଫୁଟକୁ ଖସି ଆସିଲେ ଜଳଭଣ୍ଡାରର ପାଣି ଓଡ଼ିଶା କିମ୍ବା ଆନ୍ଧ୍ର କେହି ବ୍ୟବହାର କରିପାରିବେ ନାହିଁ। ନା ହୋଇପାରିବ ବିଦ୍ୟୁତ୍ ଉତ୍ପାଦନ, ନା ହେବ ଜଳସେଚନ। ଏବେ ଜଳଭଣ୍ଡାରର ଜଳସ୍ତର 1458 ଫୁଟକୁ ଖସି ଆସିଛି।
ଫେବୃଆରୀ ମାସ ଶେଷ ସୁଦ୍ଧା ଆନ୍ଧ୍ର ସରକାର ତାର ସବୁ ଅଂଶ ଲୁଟି ନେବା ପରେ ଓଡ଼ିଶା ସରକାରଙ୍କ ଚେତା ପଶିଛି। ଗଭୀର ପାଣି ଭିତରେ ଏମିତି ଅଖା ବସ୍ତା ଛାଡ଼ି ପାଣିକୁ ରୋକିବାକୁ ଉଦ୍ୟମ ଆରମ୍ଭ କରିଛି ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ସରକାର। ତେବେ ଦୁଇ ସରକାରଙ୍କର ଏପରି ଉଦ୍ୟମ କେତେ ଫଳପ୍ରଦ ହେବ ତାହା ସମୟ ସାପେକ୍ଷ।
5 ଦଶନ୍ଧି ଧରି ଜଳସ୍ତର 1460 ଫୁଟରୁ କେବେ ବି କମ୍ ହୋଇନଥିଲା। ଆନ୍ଧ୍ର ସରକାରଙ୍କ କେବଳ ଗୋଟିଏ ଚିଠି ଆଧାରରେ ଉପରିସ୍ଥ ଅଧିକାରୀଙ୍କ ଅଜାଣତରେ ଟନେଲ ଖୋଲିଥିବା ଅଧିକାରୀ ଏବେ ହରଡ଼ ଘଣାରେ ପଡ଼ିଛନ୍ତି। ଖୁବ୍ ଶୀଘ୍ର ଟନେଲ ବନ୍ଦ ହେବ ଓ ମାଛକୁଣ୍ଡ ଜଳଭଣ୍ଡାରରୁ ଜଲାପୁଟ ନାଳ ଦେଇ ବାଲିମେଳା ଜଳଭଣ୍ଡାରକୁ ପାଣି ଅଣାଯିବ ବୋଲି କହିଛନ୍ତି ପୋଟେରୁ ଇରିଗେସନ ପ୍ରୋଜେକ୍ଟର ମୁଖ୍ୟ ନିର୍ମାଣ ଯନ୍ତ୍ରୀ।
ଆମର ଏଇ ମାସରେ ଯେଉଁ ୱାଟର ବଡି ମିଟିଂ କରାହେଇଥିଲା, ସେଥିରେ କିନା ଆନ୍ଧ୍ରର ସେୟାର 3000 କ୍ୟୁସେକ୍ ଥିଲା। ତେଣୁ 3000 କ୍ୟୁସେକ୍ ଏଗନେଷ୍ଟରେ ବର୍ତ୍ତମାନ ଯେତିକି ଓପନିଂ ଆମର ଅଛି, ସେଇ ଓପନିଂଟାରେ ସେ 2300 ନେଉଛି, କ୍ୟୁସେକ୍ସ ନେଉଛି। ବହୁତ କମ୍, ତା ଅପେକ୍ଷା, ତା ରିକ୍ୱିଜିସନ୍ ଅପେକ୍ଷା ତାଠୁ କମ୍ ଦିଆହେଉଛି। ଆଉ ଆମର ଯେଉଁ ଷ୍ଟେଟ୍ ଆମ ସେୟାରଟା ଆମେ ଡ୍ର କରୁଛୁ।
ମହାନଦୀ ଜଳକୁ ନେଇ ଛତିଶଗଡ଼ ସରକାରଙ୍କ ସହ ଟଣାଓଟରା ଲାଗି ରହିଥିବା ବେଳେ ନିଜ ଘର ଭିତରର ପାଣିକୁ ଶୋଷି ନେଇଗଲା ଆନ୍ଧ୍ର ସରକାର। ନିଜ ଭାଗର ମାତ୍ର 3 ଟିଏମ୍ସି ପାଣି ଆନ୍ଧ୍ର ପାଇବାକୁ ବାକି ରହିଥିବା ବେଳେ ଓଡ଼ିଶା ଭାଗରେ ରହିଛି ଆହୁରି 36 ଟିଏମ୍ସି ପାଣି। ତେବେ କେବେ ବର୍ଷା ଆସିବ ଏବଂ କେବେ ବାଲିମେଳା ଜଳଭଣ୍ଡାର ପରିପୂର୍ଣ୍ଣ ହେବ, ତାହାକୁ ହିଁ ଅପେକ୍ଷା। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଅପରାଧ ଘଟାଇବା ପରେ ଜେଲ୍ ଭିତରେ ଦିନ କାଟୁଛନ୍ତି ଗ୍ୟାଙ୍ଗଷ୍ଟର। ହେଲେ ଅନ୍ଧାରୀ କୋଠରୀ ଭିତରୁ ଚଳାଇଛନ୍ତି ଅପରାଧର ଦୁନିଆ। ଗତ ମାସରେ କଟକ ଗୁଳିକାଣ୍ଡର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ଗିରଫ ହେବା ପରେ ପୋଲିସ ଜାଣିବାକୁ ପାଇଛି, ଏହି ଗୁଳିକାଣ୍ଡ ପରେ ଜେଲ୍ ଭିତରୁ ଆତଙ୍କର ଜାଲ ବୁଣିଥିଲା ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସ। ଜେଲ୍ ଭିତରୁ ଅପରାଧର ସାମ୍ରାଜ୍ୟ ଚଳାଇଥିବା ସୁଶାନ୍ତ ଧଳସାମନ୍ତଙ୍କୁ ରିମାଣ୍ଡରେ ଆଣିବାକୁ ପ୍ରସ୍ତୁତ ହେଉଛି କମିଶନରେଟ୍ ପୋଲିସ।
କଟକ ଗୁଳିକାଣ୍ଡ ପଛରେ ଡି ବ୍ରଦର୍ସ, ଜେଲ୍ରୁ ଚାଲିଛି ଆତଙ୍କର ନେଟୱାର୍କ। ଜେଲ୍ର ଚାରିକାନ୍ଥ ଭିତରେ ଥାଇ ଅପରାଧର ବ୍ଲୁ ପ୍ରିଣ୍ଟ ରଚୁଛି ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସ। ଗତ ମାସ 23 ତାରିଖ ଦିନ କଟକ ବାଲିକୁଦା ବାରଙ୍ଗ ଅଞ୍ଚଳରେ ବାଲି ବ୍ୟବସାୟୀ ତଥା ଡି ବ୍ରଦର୍ସଙ୍କ ପୂର୍ବ ସହଯୋଗୀ ବିଜନ ପାଲଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ତେବେ ଏହି ଗୁଳିମାଡ଼ କରିଥିବା ଅଭିଯୋଗରେ ସାର୍ପ ସୁଟର ମିକୁ ଓରଫ ଅନ୍ତର୍ଜାମୀ ନାୟକ ଗିରଫ ହେବା ପରେ ଖୋଲିଛି ଗୁମର। ଗିରଫ ପରେ ମିକୁ କହିଛି, ସୁଶାନ୍ତ ଧଳସାମନ୍ତଙ୍କ ଇଙ୍ଗିତରେ ଏହି ଗୁଳିକାଣ୍ଡ ଘଟିଛି।
ଝାରପଡ଼ା ଜେଲରେ हमारे ଏବେ ସୁଶାନ୍ତ ଧଲ ସାମନ୍ତ करके जो ଗୋଟେ କ୍ରିମିନାଲ ଅଛି, ସେ ତାଙ୍କୁ ହାୟର କରିଥିଲା କି ତମେ ଯାଇକି ବିଜନ ପାଲକୁ ମାରିବ, କଣ କି ସେ ଦାଦା ବାଟି ତାଙ୍କ ମାଗିଲେ, ତାଙ୍କ କଲେକ୍ସନ ଦେଉନାହିଁ, ଟଙ୍କା ଦେଉନାହିଁ ତାଙ୍କୁ, ସେଇ ପାଇଁ ଏ ତାଙ୍କର ଉପରେ ଆଟାକ୍ କରିଥିଲା। ତାପରେ ଆମେ ଟ୍ରାକ୍ କରିକି ଧରିଛୁ ତାଙ୍କୁ।
ଝାରପଡ଼ା ଜେଲ୍ରେ ସୁଶାନ୍ତ ଧଳସାମନ୍ତଙ୍କ ସହ ସାର୍ପ ସୁଟର ମିକୁର ସମ୍ପର୍କ ହୋଇଥିଲା। ଡି ବ୍ରଦର୍ସଙ୍କ ସହଯୋଗୀ ବିଜନ ପାଲଙ୍କୁ ପୂର୍ବରୁ ପୋଲିସ ଗିରଫ କରିଥିଲା ଓ ପରେ ସେ ଜାମିନରେ ଆସିଥିଲେ। ତେବେ ସୁଶାନ୍ତ କ'ଣ ପାଇଁ ନିଜ ସହଯୋଗୀଙ୍କ ଉପରେ ଗୁଳିମାଡ଼ କରାଇଥିଲେ, ତାର କାରଣ ଖୋଜୁଛି କମିଶନରେଟ୍ ପୋଲିସ। ପୁରା ପ୍ଲଟ୍ ଜାଣିବା ପାଇଁ ସୁଶାନ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି କଟକ ଡିସିପି।
ବହୁତ ଚେଷ୍ଟା କରୁଛନ୍ତି କି ସେମାନେ କେମିତି ତାଙ୍କର ପୁରୁଣା ଯୋଉ କଣ୍ଟ୍ରୋଲ ଥିଲା ସେ ପାଇବେ, କିନ୍ତୁ ପୁଲିସର ଆକ୍ଟିଭ ରହିବା ଉପରେ ସେମାନେ କରିପାରୁନାହାନ୍ତି। ସେଇ ଜିନିଷକୁ ସେମାନେ ଏଗ୍ରିଭେଟ୍ ହେଇକି ଗୋଟେ ଚେଷ୍ଟା କରିଛନ୍ତି और ଆମେ ଆଶା କରୁଛୁ ତାଙ୍କୁ ଫର୍ଦର ଏମିତି କିଛି ବି କ୍ରାଇମ୍ ସେମାନେ କରିପାରିବେ।
ତେବେ ସବୁଠୁ ବଡ଼ କଥା ହେଉଛି, ଜେଲ୍ ବାହାରେ ଗ୍ୟାଙ୍ଗଷ୍ଟର ଯେପରି ଅପରାଧର ସାମ୍ରାଜ୍ୟ ଚଳାଉଥିଲେ, ସେହିପରି ଜେଲ୍ ଭିତରେ ମଧ୍ୟ ରଚୁଛନ୍ତି ଆତଙ୍କର ନକ୍ସା। କଟକରୁ ସମୀରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ବିଜେଡି ରାଜ୍ୟ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ଏନେଇ ଦଳ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ନେଇ ସେ ଖୁସି ପ୍ରକାଶ କରିବା ସହିତ ଦଳର ଜଣେ ଶୃଙ୍ଖଳିତ ସୈନିକ ବୋଲି ସେ କହିଛନ୍ତି।
ବହୁତ ଖୁସି ଅଛି ଏବଂ ମୁଁ ଅନେକ ଅନେକ କୃତଜ୍ଞତା ପ୍ରକାଶ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସେ ମୋ ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ମୁଁ ଚିର ଋଣୀ ହେଇ ରହିବି ତାଙ୍କ ପାଖରେ। ତ ପ୍ରଥମେ ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି, ମୁଁ ତା ଉପରେ କନସେନ୍ଟ୍ରେଟ୍ କରିବି। ସାଧାରଣ ନିର୍ବାଚନରେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ଉଚିତ ଭାବିବେ, କାହାକୁ ନାହିଁ, ସେଇଟା ଅଲଗା କଥା। କିନ୍ତୁ ବର୍ତ୍ତମାନ ସାଙ୍ଗଠନିକ ଦାୟିତ୍ୱ ଯେଉଁଟା ଦିଆହେଇଛି, ତାକୁ କିପରି 100କୁ 100% ମୁଁ କରିପାରିବି, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ।
ସକାଳୁ ସକାଳୁ ଏକ ଘରୋଇ ହଷ୍ଟେଲ ସାମ୍ନାରେ ପୋଲିସ ଡେରା ପକାଇଥିଲା। ଜଣ ଜଣ କରି 4 ଜଣ ଯୁବକଙ୍କୁ ଗିରଫ କରି ନେଇଥିଲା। ଏହାର କିଛି ସମୟ ପରେ ସେହି ହଷ୍ଟେଲରେ ବିସ୍ଫୋରଣ ଶବ୍ଦ ହେବା ସହିତ ନିଆଁ ଲାଗିଗଲା। ଭୁବନେଶ୍ୱର ବମିଖାଲ ଅଞ୍ଚଳରେ ଘଟିଛି ଏହି ଘଟଣା। ରହସ୍ୟମୟ ଯୁବକ ଓ ରହସ୍ୟମୟ ଭାବେ ଅଗ୍ନିକାଣ୍ଡକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ରବିବାର ସମୟ ପାଖାପାଖି ସକାଳ 7ଟା। ବ୍ୟସ୍ତ ବହୁଳ ରାଜଧାନୀର ବମିଖାଲ ଅଞ୍ଚଳର ଏହି ଘର ସାମ୍ନାରେ ଜଗି ରହିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଜଣ ଜଣ କରି 4 ଜଣଙ୍କୁ ଘର ଭିତରେ ପଶି ଉଠାଇ ନେଇଥିଲା ପୋଲିସ। ପୁରା ଫିଲ୍ମ ଷ୍ଟାଇଲରେ ସମସ୍ତଙ୍କ ମୁହଁରେ ମୁଖା ପିନ୍ଧାଇ, ହାତ ବାନ୍ଧି ନିଜ ହେଫାଜତକୁ ନେଇଥିଲା। ପୋଲିସର ଷ୍ଟାଇଲ ଦେଖିଲେ ଲାଗୁଥିଲା ଯେମିତି 4 ଜଣ ଯାକ କେଉଁ ଏକ ବଡ଼ ଗ୍ୟାଙ୍ଗର ସହଯୋଗୀ। ହେଲେ 4 ଜଣ ଯୁବକକୁ ପୋଲିସ କାହିଁକି ଉଠାଇ ନେଲା, କେଉଁ ଲିଙ୍କରେ ଉଠାଇଲା ଏବଂ ଏମାନେ କିଏ, ତାହା ଏବେ ବି ରହସ୍ୟ ଘେରରେ।
ସାଇଡ୍ ରୁମ୍ରେ ଅଛନ୍ତି 3 ଜଣ ଥିଲେ, ତ ସେ 3 ଜଣଙ୍କୁ ସ୍ପେଶାଲ ଲକ୍ଷ୍ମୀ ସାର୍ ଆସିକି ବାଡ଼ାବାଡ଼ି କରିକି ତାପରେ ମୁହଁରେ ଗାମୁଛା ଫାମୁଛା ଘୋଡ଼େଇକି ନେଇଗଲେ।
ସମୟ ପାଖାପାଖି 9ଟା। ଏହି ଘର ଭିତରେ ହଠାତ୍ ଘଟିଲା ଅଗ୍ନିକାଣ୍ଡ। ଘର ଭିତରେ କେହି ନଥିବା ବେଳେ ଚାରିଥର ଜୋରରେ ଶବ୍ଦ କରି ଘରଟି ଜଳିବାକୁ ଲାଗିଲା ଆଉ ଚାହୁଁ ଚାହୁଁ ନିଆଁ ଚାରିଆଡ଼କୁ ବ୍ୟାପିଗଲା। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲା ଆଉ ଜଣାପଡ଼ିଲା ଯେଉଁ ଘର ଭିତରୁ ଚାରିଜଣ ରହସ୍ୟମୟ ଯୁବକଙ୍କୁ ଉଠାଇ ନେଇଥିଲା ପୋଲିସ, ସେହି ଯୁବକମାନେ ହିଁ ନିଆଁ ଲାଗିଥିବା ଘରେ ଭଡ଼ା ରହୁଥିଲେ। ହେଲେ ଘର ଭିତରେ କେହି ନଥିବା ସମୟରେ ନିଆଁ କେମିତି ଲାଗିଲା ତାର ରହସ୍ୟ ବି ଜଣାପଡ଼ିଲା ନାହିଁ।
ଆମେ ରୁମ୍ରେ ଯେମିତି ଗଲୁ, ତାପରେ ରୁମ୍ରେ ଗଲା ପରେ ସେଠି ବ୍ଲାଷ୍ଟ ହେଲା, କ'ଣ ଗୋଟେ ଆବାଜ ଆସିଲା, ଢୋ ଢା କରି ଫାଟିଲା ପୁରା। ଫାଟିଲା ପରେ ତାପରେ ତିନି ଜଣ ବାହାରକୁ ବାହାରିଲୁ ଆମେ ସେ ରୁମମେଟ୍ ଗୁଡ଼ା। ବାହାରକୁ ବାହାରିଲା ପରେ ଦେଖୁଛୁ ସବୁଆଡ଼େ ଧୂଆଁ, ପୁରା ସ୍ମୋକ୍ ହେଇଯାଇଛି। ସ୍ମୋକ୍ ହେଲା ପରେ ତାପରେ ବାହାରକୁ ସମସ୍ତେ ଦୌଡ଼ିକି ପଳେଇ ଆସିଲୁ। ଆସିଲା ପରେ PCRକୁ ଆଉ ଫାୟାର ବ୍ରିଗେଡ଼ କଲ୍ କରିକି ଆସିଲା, ନିଆଁ ଲିଭିଲେ।
ଏହି ରହସ୍ୟମୟ ଯୁବକ ଓ ରହସ୍ୟମୟ ନିଆଁ ବାବଦରେ କୌଣସି ସୁରାକ ମିଳିନି। ମିଳିଥିବା ସୂଚନା ଅନୁସାରେ ଏହି ଚାରିଜଣ ବ୍ୟକ୍ତିଙ୍କୁ ସେକ୍ସ ରାକେଟ୍ ଲିଙ୍କ୍ ନେଇ ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନାଥ ଖୁଣ୍ଟିଆଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।